ଏବେ ଓଡ଼ିଶାରେ ଉପରମୁହାଁ ହେଉଛି ପାରଦ। ବୌଦ୍ଧ ଜିଲ୍ଲା ହେଉଛି ସବୁଠୁ ଉତ୍ତପ୍ତ ସହର। ଆସନ୍ତା 3 ଦିନ ପାଇଁ ଘରୁ ବାହାରନ୍ତୁନି। ଓଡ଼ିଶାରେ ଉପରମୁହାଁ ପାରଦ। ଆସନ୍ତା 3 ଦିନ ପାଇଁ ରାଜ୍ୟରେ ହିଟୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଯଦି ଦେଖିବା, ଗତକାଲି ରାଜ୍ୟରେ 40 ଡିଗ୍ରୀ ଉପରେ ଥିଲା 13ଟି ସହରର ତାପମାତ୍ରା। ରାଜ୍ୟରେ 42 ଡିଗ୍ରୀ ଛୁଇଁଲାଣି ତାତି। ଏବେଠାରୁ ଏଭଳି ଅସହ୍ୟ ଗରମ ଆଉ ତାତି ବଢୁଛି। ବୌଦ୍ଧ ଜିଲ୍ଲା ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଗତକାଲି 42.5 ଡିଗ୍ରୀ ସେଲସିୟସ ସହ ବୌଦ୍ଧ ପାଲଟିଥିଲା ଓଡ଼ିଶାର ଉତ୍ତପ୍ତ ସହର। ଆସନ୍ତା 3 ଦିନ ପାଇଁ ରାଜ୍ୟରେ ହିଟୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗ୍ରୀଷ୍ମ ଲହରୀ ଲାଗି ଆଜିଠୁ ତିନି ଜିଲ୍ଲା ଝାରସୁଗୁଡ଼ା, କଳାହାଣ୍ଡି ଓ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗତକାଲି ରାଜ୍ୟରେ 40 ଡିଗ୍ରୀ ଉପରେ ଥିଲା 13ଟି ସହରର ତାପମାତ୍ରା। ରାଜ୍ୟରେ 42 ଡିଗ୍ରୀ ଛୁଇଁଲାଣି ତାତି। ଗତକାଲି 42.5 ଡିଗ୍ରୀ ସେଲସିୟସ ସହ ବୌଦ୍ଧ ପାଲଟିଥିଲା ଦେଶର ସବୁଠୁ ଉତ୍ତପ୍ତ ସହର। ବୌଦ୍ଧ ପଛକୁ ସମ୍ବଲପୁର ଜିଲ୍ଲାରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏଥିସହ 40 ଉପରେ ରେକର୍ଡ ହୋଇଛି ରାଜ୍ୟର 13ଟି ସହରର ତାପମାତ୍ରା। ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, ସୋନପୁର, ରାଉରକେଲା, ଟିଟିଲାଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ହୀରାକୁଦ, ବାରିପଦା, ଭବାନୀପାଟଣା ଆଦିର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏଣୁ ଆସନ୍ତା 3 ଦିନ ଅର୍ଥାତ୍ 17 ତାରିଖ, 18 ତାରିଖ, 19 ତାରିଖ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ଉପରମୁହାଁ ପାରଦ। ସେପଟେ ଆସନ୍ତା 19 ତାରିଖ ଓ 20 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଏହି ଚାରୋଟି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.